ହ୍ୟାଲୋ ଫ୍ରେଣ୍ଡସ୍, ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ବାସନ୍ତୀ, ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୋର ଆଶା କି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଜଗନ୍ନାଥ ଆପଣଙ୍କ ପରିବାରକୁ ବହୁତ ଭଲରେ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ। ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ତ ସକାଳୁ ଆଜି ରେଡ଼ି, ତ ଗାଧୁଆ ପାଧୁଆ ସରିକି ରେଡ଼ି ହେଇସାରିଛି। ମୋର ଏମିତି ହିଁ ମୁଁ ନର୍ମାଲ୍ ମେକଅପ୍ ହିଁ ନିଏ ସବୁବେଳେ। ତ ଏମିତି ସବୁ ମାନେ କିଛି ମୋର ସବୁଦିନ ଷ୍ଟାଇଲ୍ ହିଁ ନାହିଁ। ତ ସବୁବେଳେ କ୍ରିମ୍ ପାଉଡ଼ର, ତ ଲିପଷ୍ଟିକ୍, କାଜଲ ଟିକେ ଏମିତି ହିଁ ଲଗେଇ ନିଏ। ତ ଆଜି ମୁଁ ଭିଡ଼ିଓଟି ଆଣିଦେଇଛି ଆପଣମାନଙ୍କ ପାଖକୁ। ତ ମୁଁ କେମିତି ହିଁ ଗାଧୋଇ ସାରିଲା ପରେ ତ କେମିତି ହିଁ ମୁଁ ମେକଅପ୍ ନିଏ, ତ ଦେଖନ୍ତୁ। ଆଉ ସବୁ ଲଗେଇ ପକେଇ ହେଇସାରିଲା ପରେ ମୁଁ ଯିବି ସେପଟେ, ରୋଷେଇବାସ ଅଛି, ରୋଷେଇ କରିବି। ତ ଆଜି କିଛି ସାଧା ଉପରେ କରିନେବି। ତ ସଜ ଭାତ ଆଉ ଖଡ଼ା ରାଇ କରିନେବି। ସଜ ଭାତ ଖଡ଼ାରେ ତ ଭାଇ ସରି, ତ ପିଆଜ ବାବା ନାହାନ୍ତି, ତ କାମରେ ଯାଇଛନ୍ତି। ଆଉ ବଡ଼ ଭାଇ ଆଣିଥିଲେ ଖଡ଼ା, ତ ଆପଣଙ୍କୁ ମୁଁ ଖଡ଼ା ଶାଗ ଆଉ ଖଡ଼ାଟା ସେୟାର କରିନେବି। ତ ଆପଣମାନେ ଦେଖିବେ, ବହୁତ ଭଲ ଲାଗିବ ଆପଣଙ୍କୁ ସେ ଭିଡ଼ିଓଟି। ତ ମୁଁ ସବୁବେଳେ ହିଁ ଲୋଟସ୍ର କ୍ରିମ୍ ୟୁଜ୍ କରେ ଆଉ ହ୍ୱାଇଟ୍ ଟୋନ୍ ପଣ୍ଡ୍ସ ପାଉଡ଼ର ହିଁ ସେଇଟା ୟୁଜ୍ କରେ। ତ ଏଇଟା ଲିପଷ୍ଟିକ୍ଟା ହିଁ ମୁଁ ମ୍ୟାଟ୍ର ଲିପଷ୍ଟିକ୍ ୟୁଜ୍ କରେ, ଗୋଲ୍ଡେନ୍ ରେଡ଼୍ ଆଉ ହେଲା ପିଓର ରେଡ଼୍ଟା। ଏଇ ଜିନିଷ, ଏଇ ଲିପଷ୍ଟିକ୍ ଦୁଇଟାକୁ ହିଁ ମୁଁ ୟୁଜ୍ କରେ। ଲାକ୍ମିର କାଜଲଟା ହିଁ ଏଇଟା ୟୁଜ୍ କରେ, ଏଇଗୋଟାକ ଲାକ୍ମି କାଜଲ ୱାଟରପ୍ରୁଫ୍ ବାଲା। ଆଉ ଏମିତି ହିଁ ମେକଅପ୍ ମୁଁ ନିଏ ସବୁବେଳେ ଏମିତି। ମୋର କେବେ ବି ମାନେ ଷ୍ଟାଇଲ୍ ଫାଇଲ୍ ନିଏ, ସବୁବେଳେ ନର୍ମାଲ୍। ମୁଁ ଯୁଆଡ଼େ ବି ଯାଏ ସବୁବେଳେ ନର୍ମାଲ୍ ତ ଲଗେଇ ଫଗେଇ କରି ଯାଏ, ବେଶୀ କିଛି ମୁଁ ୟୁଜ୍ କରେନି। ଆପଣମାନେ ଦେଖିନିଅନ୍ତୁ ମୁଁ କ'ଣ କ'ଣ ସବୁ ଲଗେଇ ନେଉଛି। ଆଉ ଆଜି ତ ଆପଣମାନେ ଟିଫିନ୍ କରିସାରିବେଣି ସକାଳେ, ତ ମୁଁ ତ ଏବେ ଜଷ୍ଟ ଗାଧେଇକି ଆସିକି ତ ଲଗେଇ ପକେଇ ହେଉଛି, ତାପରେ ଟିଫିନ୍ କରିନେବି। ତ ପୁଅ ଆଣିକି ଥୋଇଛି ଉପମା ତରକାରୀ ବରା, ତ ଉପମା ତରକାରୀ ବରା ଖାଇକି ତ ଭାଇ ତ ବଡ଼ ଭାଇ ଠାକୁର ପୂଜା କରିସାରିଛନ୍ତି। ତ ଠାକୁର ପୂଜା ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିକି କିଛି ଟିଫିନ୍ କରିକି ମୁଁ ଯିବି, ମୋର କାମ କରିବି। ତ ଆଜି ତ ଟିକେ ମେଘୁଆ ମେଘୁଆ ପାଗ ହେଇଛି, ତ ଭଲ ଲାଗୁଛି। ଆଉ ସେ ଶାଗକୁ ଆପଣଙ୍କୁ ଦେଖି ସେୟାର କରିବେ। ଆପଣ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆଉ ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରିନିଅନ୍ତୁ। ଯେଉଁମାନେ ମୋ ନୂଆ ଦେଖୁଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ତ ମୋର ତ ଏବେ ସରିଗଲା ସବୁ ଲଗେଇବା ଫଗେଇବା ସବୁ ସରିଗଲା। ତ ଚାଲନ୍ତୁ ଆଜିର ବ୍ଲଗ୍ଟି କ'ଣ ଅଛି ଦେଖିବା। ତ ଭିଡ଼ିଓଟିକୁ ଜମା ସ୍କିପ୍ କରିବେନି, ତ ସବୁ ମାନେ କଣ୍ଟିନ୍ୟୁ ଦେଖନ୍ତୁ ଭିଡ଼ିଓଟି ମୋର। ତ କଣ୍ଟିନ୍ୟୁ ଦେଖିଲେ ଆପଣମାନେ ଭିଡ଼ିଓଟି ମୋର ଭଲ ଲାଗିବ। ମୋର ଆଶା କି ଆପଣମାନଙ୍କୁ ଭିଡ଼ିଓଟି ମୋର ଭଲ ଲାଗିବ। ଆଉ ପୁରା ଓକେ, ମୋର ସବୁ ଏବେ ସରିଗଲା। ତ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ବ୍ଲଗ୍ ଭିଡ଼ିଓ ଆଜି କ'ଣ ଅଛି। ତ ଏବେ ରୋଷେଇ ଘରେ ଆସି ପହଞ୍ଚିଗଲେ। ତ ରୋଷେଇ ଆଜି ତ ମେଘୁଆ ମେଘୁଆ ପାଗ ଦେଇଛି, ତ ଟିକେ ଟିକେ ଗରମ ଲାଗୁଛି, ତ ବେଶୀ ଗରମ ଲାଗୁନି। ତ ନହେଲେ ମୋର ଏତେବେଳକୁ ଝାଳ ପୁରା ଓଦା ହେଇସାରନ୍ତାଣି ମୋ ଝାଳରେ। ଚାଲନ୍ତୁ, ମୁଁ ଆଜି ଗୋଟେ ନୂଆ ଜିନିଷଟେ ଦେଖେଇବି, ଆପଣମାନେ ଦେଖିବେ ଆଜି ମୁଁ କ'ଣ ରୋଷେଇ କରିବି। ଆଉ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଠି ବାରି ଖଡ଼ା ଶାଗ ଆସିଛି। ତ ଧଳା ଖଡ଼ା ଶାଗ ଦେଖିନିଅନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ ବି ପତ୍ରଟାକ ବି ବହୁତ ମାନେ ଭଲ ଅଛି, ସୁନ୍ଦର ଦେଖାଯାଉଛି। ମୋଟା ମୋଟା ବି ଖଡ଼ା ଦେଖନ୍ତୁ ଏରା। ତ ମୁଁ ଭାବୁଛି ଆଜି ସଜ ପଖାଳ ଆଉ ବାକି ଖଡ଼ା ଆଳୁ ରାଇ କରିଦେବି ତାକୁ ନେଇକି, ତ ଶାଗ ଗୁଡ଼ାକୁ ବି ଭାଜିଦେବି। ଆଉ ବଡ଼ ଭାଇ ଆମର ଆଣିଥିଲେ, ତ ମହାବୀରଙ୍କର ସେ ସେବା କରୁଛନ୍ତି ଆମ ବଡ଼ ଭାଇ। ତ ମହାବୀରଙ୍କ ମନ୍ଦିର ପଛପଟେ ଗଛ ହେଇଥିଲା, ତ ଆଣିଛନ୍ତି, ଆହୁରି ବି ଅଛି। ତ ଆପଣମାନଙ୍କ ଦରକାର ତ ଆପଣମାନେ ମୋତେ କହିନେବେ ତ କମେଣ୍ଟ ଜରିଆରେ, ତ ଘରେ ନେଇ ଦେଇ ଆସିବି। ତ ଦେଖିନିଅନ୍ତୁ। ତ ମୁଁ ଏବେ ଶାଗ ଗୁଡ଼ାକୁ ବାଛି ନେବି, ବାଛିକି ତ ଖଡ଼ା ଗୁରାକ ତାର ସବୁ ରାହି କରିନେବି। ଦେଖନ୍ତୁ ମୋଟା ମୋଟା ଖଡ଼ା ଗୁରାକ ସବୁ ହେଇଛି।
ତ ଭାବୁଛି ଆଜି ହିଁ ଏଇଆକୁ କରିନେବି। ତ ପ୍ରିୟାଂଶୁ ବାବା ଆଉ କାଲିର ଚୁଙ୍ଗୁଡ଼ି ତରକାରୀ କରିଥିଲି, ତ ସେ ପ୍ରିୟାଂଶୁ ବାବା ସେଇଆକୁ ଲଗେଇକି ଖାଇନେବେ। ଆମେ ଆକୁ ତ ସାଧା ଉପରେ କରିବିନି, ଆଜି ଆଇଁଷ କରିବିନି। ତ ଆଇଁଷ କାଲି କରିଥିଲି, ଆଜି ଆଉ ଆଇଁଷ କରିବିନି। ଦେଖିନିଅନ୍ତୁ, ଏତେ ସବୁ ଶାଗ ଆଣିଛନ୍ତି। ଏଇ ଶାଗ ହିଁ ମୁଁ ଆଜି ଆକୁ କରିନେବି। ତ ଚାଲନ୍ତୁ, ଆମେ ବାଛି ନେବା ଶାଗକୁ।
ତ ଚାଲନ୍ତୁ, ଆମେ ଶାଗ ବାଛି ନେବା। ତ ୟା ଦେହରୁ ମୁଁ ପତ୍ର ଗୁଡ଼ାକ କାଢ଼ି ନେବି, ତ କାଢ଼ିକି ତରକାରୀ ହିଁ କରିନେବି। ଦେଖନ୍ତୁ, ତ ଚାଲନ୍ତୁ, ଶାଗ ବାଛି ନେବା, ବାଛିକି ଭାଜି ନେବା। ଖଡ଼ା ଶାଗ ତ ଖଡ଼ା ଡାଙ୍ଗଟା ତାକୁ ରାହି କଲେ ହିଁ ଭଲ ଲାଗେ, ଆଉ ଭାଜିଲେ ହିଁ ମସଲା ଦେଇକି ଭଲ ଲାଗେ, ନହେଲେ ଭଲ ଲାଗେନି ଶାଗ। ତ ଏ ଖଡ଼ାଟା ଭଲ ଲାଗେନି, କେବଳ ହିଁ ମସଲା ଦେଇ ଭାଜିଲେ ବଢ଼ିଆ ଲାଗିବ। ଆପଣମାନେ ଖାଆନ୍ତୁ ଗୋଟେ ଥର ଏମିତି କରିକି। ଦେଖନ୍ତୁ, କେତେ ମୋଟା ଖଡ଼ା ଡାଙ୍ଗି ସବୁ ବାହାରିଲା। ଆଜି ଆଉ ମୁଁ କିଛି କରିବିନି, ତ ଏହାକୁ କରିନେବି। ପତ୍ରଟାକୁ ମୁଁ ଆଗ ଭାଙ୍ଗି ନେଉଛି, ଧୋଇ ଦେଉଛି, ତ ପଛରେ ମୁଁ ଆକୁ ଶାଗ କାଢ଼ି ନେବି। ତ ଡାଙ୍ଗ ଆଗ କାଢ଼ି ନେଉଛି। ମୋତେ ବି ଖଡ଼ା ବହୁତ ପସନ୍ଦ, ତ ରାହି କରି ଖାଇବା ପାଇଁକା। ତ ବାରିରେ ହେଇଥିଲା, ଦେଖନ୍ତୁ, ମହାବୀରଙ୍କ ପଛପଟେ ହେଇଥିଲା ଯେହେତୁ ବାରିରେ, ସେଇଠି ହିଁ ହେଇଥିଲା। କେତେ ସୁନ୍ଦର ଶାଗ। ମାଙ୍କଡ଼ ବି କିଛି ଗଛପତ୍ର ରଖୁନାହାନ୍ତି, ମାଙ୍କଡ଼ ସବୁ ଭାଙ୍ଗିକି ଖାଇଯାଉଛନ୍ତି ବୋଲି ନେଇ ଆସନ୍ତି ଭାଇ। କାହାକୁ କାହାକୁ ଖଡ଼ା ରାଇ ପସନ୍ଦ, ତ ଆପଣମାନେ ମୋତେ କମେଣ୍ଟ ଜରିଆରେ କହିପାରିବେ, ଜଣାନ୍ତୁ, ତ ମୁଁ ଖଡ଼ା ରାଇ ଆପଣଙ୍କ ପାଖକୁ ପଠାଇଦେବି। ଶାଗ କିନ୍ତୁ ଏଥିରେ ଅଧିକ, ଡାଙ୍ଗ କମ୍। ଦେଖନ୍ତୁ, ମୁଁ ଡାଙ୍ଗ ଦେଖେଇ ଦେଉଛି ବାଛି ସାରିକି, ତ କେତିକି ଡାଙ୍ଗ ବାହାରିଲା। ଶାଗ କିନ୍ତୁ ନାଚିକି ହେଇଛି। ଦେଖନ୍ତୁ, ଡାଙ୍ଗ ମାତ୍ର ଏତିକି ବାହାରିଲା। ଏତିକି ଡାଙ୍ଗ ବାହାରିବାକୁ ଦେଖନ୍ତୁ କେତେ ଶାଗ ବାହାରିଲା। ଆପଣମାନେ ଦେଖିପାରୁଥିବେ, ଶାଗଟା ବହୁତ ସଞ୍ଚନ ହେଇଛି, ବହୁତ ସୁନ୍ଦର ବି ହେଇଛି। ଦେଖନ୍ତୁ, ଖଡ଼ା ଶାଗ ଭାଜି ନେବା ଆଉ ଆକୁ ରାହି କରିନେବା। ତ ସଜ ପଖାଳ ଆଜି କରିନେବି। ତ ଆପଣମାନଙ୍କୁ କାହା କାହା ପସନ୍ଦ ଶାଗ ଆଉ ରାହି ଖାଇବେ, ଆସନ୍ତୁ।
ଦେଖନ୍ତୁ, ମୁଁ ଏଠି ଶାଗକୁ କାଟିକି ଧୋଇ ରଖିନେଇଛି ବେଲରେ। ତ ସେଠି ରାହି କରିବା ପାଇଁକା ଆଳୁ ଆଉ ସାରୁ, ଖଡ଼ା, ତାପରେ ବାଇଗଣ କାଟିକି ରଖିନେଇଛି। ତ ଏଠି ମସଲା ବତୁରେଇ ନେଇଛି। ତ ସୋରିଷ, ଜିରା, ଶୁଖିଲା ଲଙ୍କା, ଅଦା, ରସୁଣ, ତ ଏଇତିକି ହିଁ ବାଟିବି ତ ରାହି କରିବା ପାଇଁକା। ଏଠି ପିଆଜ, ଲଙ୍କା କାଟି ନେଇଛି। ତ ଶାଗ ଭାଜିଦେବି। ଦେଖନ୍ତୁ, ମୁଁ ଏବେ ଶାଗ ଭାଜିବି, ଚାଲନ୍ତୁ ଦେଖିବା। ତ କରେଇ ତାତିକି ଅଛି। ଫୁଟଣ ପକାଇ ନେଲି। ଏପଟେ ଭାତ ଫୁଟି ଆସିଲାଣି, ତ ସଜ ଭାତ କରିନେବି। ବାସି ଭାତ ବି ଅଛି, ତାକୁ ମିଶେଇକି ଖାଇନେବୁ। ପିଆଜ ଆମର ହେଇ ଆସିଲାଣି, ମୁଁ ଏବେ ଶାଗ ପକେଇବି। ଶାଗ ଏବେ ପକେଇଲି।
ପଛରେ ମୁଁ ଲୁଣ ପକାଇବି ତ ଶାଗ ଅଧା ସିଝା ହେଇଗଲା ପରେ, କାହିଁକିନା ଶାଗ ଟିକେ ଅଧିକ ଦେଖାଯାଉଛି, ତ ଲୁଣ ପକାଇଦେଲା ମାନେ ଶାଗ କମିଯିବ, ତ ଲୁଣିଆ ଲାଗିବ। ସେତେବେଳକୁ ସେଇ କ୍ୱାଣ୍ଟିଟିରେ ଆମେ ଲୁଣଟା ପକାଇ ପାରିବାନି, ତ ଅଧିକ ପକାଇଦେବା। ତ ସେଥିପାଇଁ ମୁଁ ଲୁଣଟାକୁ ପଛରେ ପକାଇବି। ତା ନଡ଼ିଆ ଆଡ଼୍ କରୁନି, ନଡ଼ିଆ ଭଲ ନୁହଁ। ଶାଗରୁ କେତେ ପାଣି ବାହାରୁଛି ଦେଖନ୍ତୁ। ତ ସାଙ୍ଗେ ସାଙ୍ଗେ ନଗଦ ଧୋଇକି ପକାଇଦେଲେ ନା, ସେଥିପାଇଁ ଏତେ ପାଣି ବାହାରୁଛି। ଦେଖନ୍ତୁ, ଶାଗ ମୋର ରେଡ଼ି ହେଇସାରିଛି। ଶାଗ ଭାଜି ନେଇଛି ପିଆଜ ପକେଇକି। ଆମେ ଏବେ ଖଡ଼ା ଆଳୁ ଆଉ ବାଇଗଣ ସାରୁ ତ ରାଇ କରିବା। ଦେଖନ୍ତୁ ବଢ଼ି, ଛୋଟ ଛୋଟ ବଢ଼ି। ଏଇଟା ମୁଁ ବ୍ରହ୍ମପୁରରୁ ଆଣିଥିଲି। ମୁଁ ଆକୁ ଅଳ୍ପ କିଛି ଭାଜିକି ତ ମସଲାଟା ଆଡ଼୍ କରିଦେବି। ମସଲାଟା କେବେ କଷିବେନି ଆପଣ, ତ ସେମିତି ହିଁ ଢାଳିବେ। ତ କଷିଲେ ତ ଭଲ ଲାଗେନି, ତ ସେମିତି ହିଁ ଢାଳିକି ସେ ମସଲାଟା ସିଝିବ ତା ଦେହରେ। ଦେଖନ୍ତୁ, ମସଲାଟା ଢାଳିଦେବା। ଦେଖନ୍ତୁ, ମୁଁ ଏଥିରେ ସବୁ ଲୁଣ, ହଳଦୀ, ତ ଲୁଣ ତ ଆଗ ପକାଇ ସାରିଥିଲି, ତ ହଳଦୀ ଆଉ ଟମାଟୋ ବି ଗୋଟାରେ ପକାଇ ନେଇଛି। ତ ସିଝିଗଲେ ତାକୁ ଆମେ ମେଲ୍ଟ କରିନେବା, ଆଉ ଆମେ ସିଝିବା ପାଇଁ ଛାଡ଼ିଦେବା। ତ ମୋବାଇଲରେ କିଛି ଚାର୍ଜ ହିଁ ନଥିଲା, ଫୋନ୍ ସୁଇଚ୍ ଅଫ୍ ହେଇଯାଇଥିଲା, ତ ଚାର୍ଜ ବସେଇ ନେଇଥିଲି। ତ ପ୍ରିୟାଂଶୁ ବାବା ଆସିକି ଖାଇକି ପଳେଇଲେ। ତ ପଖାଳ ଆଉ ଚୁଙ୍ଗୁଡ଼ି ବେସର ତ କାଲି ଥିଲା, ଯେଉଁ ଖାଇକି କାମରେ ଗଲେରି। ତ ତରକାରୀ ହିଁ ମୋର ଦେଖନ୍ତୁ, ତରକାରୀ ମୋର ବଡ଼ି ଆଉ ଆଳୁ ଦେଖି ରହୁଛି ଆପଣଙ୍କର। ଦେଖନ୍ତୁ, ଖଡ଼ା ଆଉ ଆଳୁ, ବାଇଗଣ ଆଉ ବଡ଼ି ପକାଇ, ସାରୁ ପକାଇ ତ ରାଇ କରିଛି। ତ ବଡ଼ ଭାଇ ଖାଉଛନ୍ତି, ଆଉ ଫୋନ୍ ତ ସୁଇଚ୍ ଅଫ୍ ହେଇଯାଇଥିଲା, ତ ଭିଡ଼ିଓ କରିପାରିଲିନି। ଆଉ ପ୍ରିୟାଂଶୁ ବାବା ବି ଖାଇକି ପଳେଇଲାଣି। ଟାଇମ୍ ଆସିଲାଣି, 2ଟା ବାଜିଲାଣି, ତ ଖାଇନି, ଭୋକ ବି ଲାଗିଲାଣି। ଦେଖନ୍ତୁ କେତେ ଝାଳ ଗୁରା ମୋ ଦେହରୁ ବାହାରୁଛି। ତ ଭୋକ ଲାଗିଲାଣି, ତ ଖାଇନେବି ଯାଉଛି। ତ ପଖାଳକୁ ଆଉ ରାଇ, ତ ଆସନ୍ତୁ କିଏ ଖାଇବେ, ବହୁତ ଟେଷ୍ଟି, ବହୁତ ଭଲ ବି ଲାଗିବ। ତ ରାଗ ଟିକେ ଅଧିକ ହେଇଛି, ଆମର ରାଗ ସମସ୍ତେ ହିଁ ଅଧିକ ଖାଆନ୍ତି। ତ ଦେଖନ୍ତୁ, ମୁଁ ଏଠି ପଖାଳ ଆଉ ଶାଗ ଭଜା ନେଇ ଆସିଛି। ତ ଦେଖନ୍ତୁ, ବଢ଼ି, ବାଇଗଣ, ଆଳୁ, ତାପରେ ଖଡ଼ା, ସାରୁ ରାଇ। ପୁଅ ସେଠି ଅଣ୍ଡା ଆଉ ଭାତ ନିଜେ ଗୋଳେଇକି ଆଣି ଖାଉଛି, ନିଜ ହାତରେ ନିଜେ ଗୋଳେଇକି ଆଣି ଖାଉଛି। ଆସନ୍ତୁ କେଉଁମାନେ ଖାଇବେ, କେଉଁ କେଉଁମାନଙ୍କୁ ଶାଗ ଆଉ ରାହି ପସନ୍ଦ, ଆସନ୍ତୁ ଖାଇବେ। ତ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଯେଉଁମାନେ ନୂଆ ଦେଖୁଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ଜଲ୍ଦି ଜଲ୍ଦି ପହଞ୍ଚିଯିବ, ମୋ ଭିଡ଼ିଓଟି ଆପଣମାନେ ଆଗେ ଦେଖିପାରିବେ। ତ ଏବେ ବି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଖାଇବେ। ମୁଁ ଏବେ ଖାଇ ନେଉଛି, ଭୋକ ବି ହେଲାଣି ଜୋରେ, ତ ଖାଇକି ବି ଜଲ୍ଦିକି ଖାଇବାକୁ ଦେବାକୁ ପଡ଼ିବ।
ଅଣ୍ଡା ଭାତ ଭଲ ଲାଗୁଛି? ହଁ, ତ ମୁଁ ଏବେ ଖାଇ ନେଉଛି, ଆସନ୍ତୁ ଖାଇବେ।